ଗଜଲକ୍ଷ୍ମୀ ପୂଜାରେ ଝୁମିଲା ପ୍ରତିଜ୍ଞା ସାହି। ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅନ୍ତର୍ଗତ ଇନ୍ଦିପୁର ଗ୍ରାମର ପ୍ରତିଜ୍ଞା ସାହିଠାରେ ଶୁକ୍ରବାର ରାତିରେ ପାଳିତ ହୋଇଯାଇଛି 10ମ ବାର୍ଷିକ ଗଜଲକ୍ଷ୍ମୀ ପୂଜା। ଏହି ଉତ୍ସବ ଅବସରରେ ଇନ୍ଦିପୁରର ବାବା କୁମାରେଶ୍ୱର ସଙ୍ଗୀତ କଳା ପରିଷଦ ଏବଂ ପ୍ରତିଜ୍ଞା ସାହି ଗଜଲକ୍ଷ୍ମୀ ପୂଜା କମିଟି ଆନୁକୂଲ୍ୟରେ ଧୁମଧାମରେ ପାଳିତ ହୋଇଛି ଏହି ଉତ୍ସବ। ବାବା କୁମାରେଶ୍ୱର ସଙ୍ଗୀତ କଳା ପରିଷଦର କୁନି କୁନି ପ୍ରତିଭାମାନଙ୍କ ଦ୍ୱାରା ପ୍ରଦର୍ଶିତ ଭଜନ ନୃତ୍ୟ ପରିବେଷଣ ସମସ୍ତଙ୍କୁ ବେଶ ମନ୍ତ୍ରମୁଗ୍ଧ କରିଥିଲା। ପ୍ରତିଭାମାନଙ୍କ ନୃତ୍ୟରେ ଆତ୍ମବିଭୋର ହୋଇଥିଲେ ଉପସ୍ଥିତ ଦର୍ଶକ। କରତାଳି ମାରିବା ସହ ଭୁରି ଭୁରି ପ୍ରଶଂସା ମଧ୍ୟ କରିଥିଲେ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଇନ୍ଦିପୁରର ପ୍ରତିଭାକୁ ପହଞ୍ଚାଇବାକୁ ବାବା କୁମାରେଶ୍ୱର ସଙ୍ଗୀତ କଳା ପରିଷଦ ଗୁରୁ ଦାୟିତ୍ୱ ବହନ କରିଥିବା କଥା କହିଛନ୍ତି ପରିଷଦର ସମ୍ପାଦକ ପ୍ରହ୍ଲାଦ ଭୋଇ। ପିଲାମାନେ ନିଜ ପାଠପଢ଼ା ସହିତ ନୃତ୍ୟ ସଙ୍ଗୀତ ଶିଖିବା ଦ୍ୱାରା ଜୀବନ ଆହୁରି ସରଳ ସୁନ୍ଦର ହୋଇପାରିବ ବୋଲି ମତ ରଖିଥିଲେ ନୃତ୍ୟ ଗୁରୁ ମୀରା ଦାସ। ଏହି ଉତ୍ସବରେ ମଞ୍ଚ ପରିଚାଳନା କରିଥିଲେ ଶିକ୍ଷକ କୈଳାସ ଚନ୍ଦ୍ର ସ୍ୱାଇଁ। ମା ଗଜଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଗ୍ରାମରେ ସଦାସର୍ବଦା ସୁଖ ଶାନ୍ତି ଭରିଯାଉ ବୋଲି ପ୍ରାର୍ଥନା କରିଥିଲେ ପ୍ରତିଜ୍ଞା ସାହି ଗଜଲକ୍ଷ୍ମୀ ପୂଜା କମିଟିର ସମସ୍ତ ସଭ୍ୟ ସଭ୍ୟାମାନେ। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ହଜାରରୁ ଉର୍ଦ୍ଧ୍ୱ ବାଳ ଗୋପାଳଙ୍କୁ ଭୋଜନରେ ଆପ୍ୟାୟିତ କରାଯାଇଥିଲା।
Sorry ass DJ.
ମୁଁ କୈଳାସ ଚନ୍ଦ୍ର ସ୍ୱାଇଁ, ସର୍ବପଲ୍ଲୀ ନୋଡାଲ ବିଦ୍ୟାପୀଠର ସହକାରୀ ଶିକ୍ଷକ।
କଣ କହିବେ, ଆଜି ଯୋଉ ଦଶମ ବାର୍ଷିକ ଉତ୍ସବ ହଉଥିଲା, ପିଲାମାନଙ୍କୁ କଣ?
ପିଲାମାନଙ୍କୁ ଏତିକି କୁହାଯାଇପାରିବ, ଯାହା ହଉ ଏଠି ଆମର ଯୁଗ୍ମ ଭାବେ ଆମ ଏଇ ସାମନ୍ତରା ସାହି ଇନ୍ଦୁପୁରର ଯୁବକ ବନ୍ଧୁମାନେ ଏବଂ ତାଙ୍କ ପ୍ରଚ୍ଛଦ ପଟେ ତାଙ୍କର ମୁରବୀମାନେ, ଅଭିଭାବକମାନେ ଅଛନ୍ତି। ବହୁତ ସେମାନେ କଷ୍ଟ କରି ନିଜର ତନ ମନ ଧନ ଦେଇ ଏଇ ଗଜଲକ୍ଷ୍ମୀ କମିଟି କରିଛନ୍ତି। ଏଇଟା ଦଶମ ବାର୍ଷିକ। ଏଥିରେ ସେମାନେ ଏଇ ଯେଉଁ ଆଜି ସୁନ୍ଦର କାର୍ଯ୍ୟକ୍ରମ ବାବା କୁମାରେଶ୍ୱର ସଙ୍ଗୀତ କଳା ପରିଷଦର ପିଲାମାନଙ୍କୁ ବିଭିନ୍ନ ନୃତ୍ୟ ଗୀତ ପାଇଁ ଆମନ୍ତ୍ରଣ କରିଥିଲେ। ଏଥିରେ ତାଙ୍କର ସହଯୋଗୀମାନେ ଆସିଥିଲେ। ସୁନ୍ଦର ଭାବେ ଜଗନ୍ନାଥଙ୍କର, ରାଧାକୃଷ୍ଣଙ୍କର, ମା ସମଲେଇଙ୍କର ପରିବେଷଣ କରିଛନ୍ତି।
ଆପଣ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋ ନାମ ମୀରା ଦାସ। ମୁଁ ସାକ୍ଷୀଗୋପାଳରୁ ଆସିଛି। ଏଠି ଇନ୍ଦିପୁର ଗ୍ରାମରେ ବାବା କୁମାରେଶ୍ୱରଙ୍କର ସଙ୍ଗୀତ କଳା ନୃତ୍ୟ ଅନୁଷ୍ଠାନରେ ମୁଁ ନୃତ୍ୟ ଶିକ୍ଷା ଗ୍ରହଣ ଦେଉଛି। ଏଠି ପ୍ରତିଜ୍ଞା ସାହିରେ ଆଜି 10ମ ବାର୍ଷିକ ଗଜଲକ୍ଷ୍ମୀଙ୍କ ପୂଜାରେ ଆମ ଅନୁଷ୍ଠାନର ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ। ଆପଣମାନଙ୍କ ଆଶୀର୍ବାଦରୁ ପିଲାମାନେ ଆହୁରି ଆଗକୁ ବଢ଼ି ଚାଲନ୍ତୁ, ଅନୁଷ୍ଠାନ ଆଗକୁ ବଢ଼ି ଚାଲୁ। ଆପଣମାନଙ୍କୁ ମୋର ଧନ୍ୟବାଦ, ପ୍ରଣାମ।
ବୈଷ୍ଣବୀ ଜେନା।
କେତେ ବର୍ଷ ହେଲାଣି ଡ୍ୟାନ୍ସ କରୁଛନ୍ତି?
ବର୍ଷେ।
ଆଜି କେତେ ପ୍ରତିଶତ ବେଷ୍ଟ ଦେଇଛନ୍ତି?
90%।
ଆଗକୁ କଣ କରିବାକୁ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ପାଠ ପଢା ସହିତ ଆମେ ନୃତ୍ୟରେ ବି ଆମର ମାନେ ପାରଙ୍ଗମ ରହିବାକୁ ଚେଷ୍ଟା କରୁଛୁ।
କଣ କହିବ ଅନ୍ୟ ସାଙ୍ଗମାନଙ୍କୁ?
ନୃତ୍ୟ କିଛି ଖରାପ ନୁହଁ। ନୃତ୍ୟ ବି ଶିଖିଲେ ମାନେ ଆମ ଗାଁର, ଆମ ଘରର ମଙ୍ଗଳ, ମାନେ ଆଗକୁ ଯିବାର ରାସ୍ତା ଦେଖ।
ମୋ ନାଁ ପ୍ରହ୍ଲାଦ ଭୋଇ। ମୁଁ ବାବା କୁମାରେଶ୍ୱର ସଙ୍ଗୀତ କଳା ପରିଷଦର ସମ୍ପାଦକ ଭାବେ କାମ କରୁଛି। ଆଜି ଯେଉଁ ଏଇ ଗଜଲକ୍ଷ୍ମୀ ପୂଜାର କମିଟିର ପିଲାମାନେ କଲେ, ଆମ ଅନୁଷ୍ଠାନର ପିଲାମାନଙ୍କୁ ନେଇକରି ମୁଁ ଏଇ ଗଜଲକ୍ଷ୍ମୀ ପିଲାମାନଙ୍କୁ ଏବଂ ଆମର ଏଠାର ଗ୍ରାମବାସୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ପିଲାଙ୍କ ଭବିଷ୍ୟତ ପାଇଁ କ'ଣ ଲକ୍ଷ୍ୟ?
ପିଲାମାନଙ୍କର ଭବିଷ୍ୟତ ପାଇଁ ମୋର ବହୁତ କିଛି ଲକ୍ଷ୍ୟ ଅଛି, କିନ୍ତୁ ଏଇଟା ଧୀରେ ସୁସ୍ଥ ହେବ। ବର୍ତ୍ତମାନ ଆମର 2 ବର୍ଷ ହେବ। ଏ 2 ବର୍ଷ ଭିତରେ ମୁଁ ପଞ୍ଜୀକରଣ କରେଇ ଦେଇଛି। ଆଗକୁ ବି ଅନ୍ୟାନ୍ୟ କିଛି ମୁଣ୍ଡରେ ରଖିଛି। ସେଇଟା ଆରମ୍ଭରୁ ଲକ୍ଷ୍ୟ ଅଛି। ମୁଁ ଯେତେବେଳେ ଭୁବନେଶ୍ୱର ଛାଡ଼ିଲି, ଏଠି ରହିଲି, ଚିନ୍ତା କଲି ଆମର ଏଠାକାର ପିଲାମାନେ କେମିତି ବାହାରେ ସହରରେ ଯାଇକରି ଏସବୁ ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ, ସେଇଟା ବି ମୁଣ୍ଡରେ ଚିନ୍ତା ରଖିଛି। ଆଗକୁ ବି ଏମାନଙ୍କୁ ନେବାକୁ ମୋତେ ସହଯୋଗ ଦରକାର। ସମସ୍ତେ ଯଦି ଗ୍ରାମବାସୀ ସହଯୋଗ କରିବେ, ତାହେଲେ ବହୁତ ବାଟ ଆଗକୁ ଆଗେଇବ।
ଓଡ଼ିଆ ଭାଗବତରେ ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ ମହାପ୍ରଭୁ ଲେଖିଛନ୍ତି, ଲକ୍ଷ୍ମୀ ଯେ ମୋହର ଘରଣୀ, ଭାଇ ମୋହର ହଳପାଣି। ଲକ୍ଷ୍ମୀ ଯେ ମୋହର ଘରଣୀ, ଭାଇ ମୋହର ହଳପାଣି, ସେଠାରେ ନଥାଏ ମୋ ଭାବ, ଭକ୍ତ ତ ମୋହର ବାନ୍ଧବ। ତେଣୁ ଭକ୍ତ ତାଙ୍କର ନିଜର ମିତ୍ର। ମୋ ଭକ୍ତ କରିଲେ ଶୟନ, ଚାପେ ମୁଁ ତାହାର ଚରଣ। ମୋ ଭକ୍ତ କରିଲେ ଭୋଜନ, ତା ଉଚ୍ଛିଷ୍ଟ ମୁଁ କରେ ପାନ। ତେଣୁ ଭଗବାନ ଭକ୍ତବତ୍ସଳ, ସେ ଭକ୍ତକୁ ପ୍ରଥମ ସ୍ଥାନ ଦେଇଛନ୍ତି। ନିଜ ସ୍ତ୍ରୀ, ଭାଇ ସମସ୍ତଙ୍କୁ ଭୁଲିଛନ୍ତି ଏବଂ ଭଗବାନ ହେଉଛନ୍ତି ମାୟାଧୀଶ ଏବଂ ମାୟାପତି। ଭଗବାନଙ୍କର ମାୟା ହେଉଛି ଦାସୀ। ଯଦି ଭଗବାନଙ୍କୁ ଆମେ ଚିନ୍ତା କରିବା, ଧ୍ୟାନ କରିବା, ତ ମାୟା ଅପସରିବ, ନଚେତ ନାହିଁ, ମାୟା ଆମକୁ ଗ୍ରାସ କରିବ। ଏହା।